ହଁ, ପଞ୍ଚମ ଶ୍ରେଣୀ ଛାତ୍ର ଛାତ୍ରୀମାନେ, ଯେ ଥାଏ ପର ଉପକାର ପ୍ରସଙ୍ଗରୁ ଆମେ ସେଇ ପ୍ରଶ୍ନ ଉତ୍ତର ଆମେ ଜାଣିବା। 2 ନମ୍ବର, ଏକ ତ କରିଛୁ, ଆମେ 2 ନମ୍ବର କରିବା। ଦତ୍ତାତ୍ରେୟ ମେକରଣଙ୍କୁ ତୁମ୍ବି ଦୁଇଟି ଦେବାର କାରଣ କ'ଣ ଥିଲା? ବୁଝିଗଲା ତ? ଆମେ ଏଠି ଉତ୍ତର ଆମେ ଖୋଜିବାକୁ ପଡ଼ିବ ବା ଆମେ ବି ପଢ଼ିଛୁ। ତ ଦତ୍ତାତ୍ରେୟ ମେକରଣଙ୍କୁ ଦୁଇଟି ତୁମ୍ବି ଦେଇ କହିଲେ, ପୁଅ, ତୁମେ ଯେଉଁ କଚ୍ଛ ଭୂମିରୁ ଆସିଛ, ସେଠାରେ ବହୁ ଅଞ୍ଚଳ ମରୁଭୂମି। ସେହି ମରୁଭୂମି ଅଞ୍ଚଳ ଦେଇ ଯାଉଥିବା ପଥିକମାନେ ବା ଲୋକମାନେ ପାଣି ନ ପାଇ ତୃଷାରେ କାତର ହୋଇ ପଡ଼ନ୍ତି, ପଡ଼ୁଛନ୍ତି। ସେ ମରୁଭୂମିରେ ପାଣି ଅଭାବରୁ ଅନେକ ସମୟରେ ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ମରିଯାଉଛନ୍ତି ଶୋଷରେ। ତେଣୁ ତୁମେ ଦୁଇଟି ଯାକ ତୁମ୍ବିରେ ପାଣି ନେଇ ସେମାନଙ୍କୁ ପ୍ରତିଦିନ ପିଇବାକୁ ଦେବ। ଏହା ହିଁ ତୁମ ପାଇଁ ଭଲ କାମ ହେବ ବା ଏଇଟା ମହତ କାର୍ଯ୍ୟ ତୁମ ପାଇଁ ହେବ। ଆଚ୍ଛା, ତାପରେ ଆମର 2 ନମ୍ବର ରହିଲା, ତୁମ୍ବି ଦୁଇଟିକୁ ମେକରଣ କିପରି ବ୍ୟବହାର କରୁଥିଲେ? ସେଇ ତୁମ୍ବି ଦୁଇଟା, ସେଇ ଲାଉ ଖଡ଼ଟା କିପରି ସେଟା ବ୍ୟବହାର କରୁଥିଲେ? ମେକରଣ ତୁମ୍ବି ଦୁଇଟିରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମିରେ ବହୁ ଦୂରକୁ ବୋହି ନେଉଥିଲେ। ପ୍ରତିଦିନ ଏହିପରି ତୁମ୍ବି ଦୁଇଟିକୁ ବ୍ୟବହାର କରୁଥିଲେ। ତାପରେ ଆମର ରହିଲା ପଥିକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ପଥିକମାନେ ସେଇ ଲୋକମାନଙ୍କୁ ଦେଖି ମେକରଣ ଖୁସି ହେଉଥିଲେ କାହିଁକି? ମେକରଣ ନିଜର କଚ୍ଛ ଭୂମିକୁ ଫେରି ଆସିଲେ ଏବଂ ସେ ବାଲି ମାଟିରେ ଏକ କୁଡ଼ିଆ ତିଆରି କଲେ। ପ୍ରତିଦିନ ସେ ତୁମ୍ବି ଗୁଡ଼ିକରେ ପାଣି ପୁରାଇ ଭାର ସାହାଯ୍ୟରେ ମରୁଭୂମି ବହୁ ଦୂରକୁ ବୋହି ନେଉଥିଲେ। ଶୋଷରେ ବିକଳ ହେଉଥିଲେ ପାଣି ମୁନ୍ଦାଏ ଖୋଜୁଥିବା ଯାତ୍ରୀମାନଙ୍କ ପାଖରେ ସେ ପହଞ୍ଚି ଯାଉଥିଲେ। ସେମାନଙ୍କୁ ପାଣି ପିଆଉଥିଲେ ଏବଂ ମରଣ ମୁହଁରୁ ମୁକୁଳି ଆସୁଥିବା ସେହି ମଣିଷମାନଙ୍କ ମୁହଁରେ ହସ ଫୁଟାଉଥିଲେ ବା ଫୁଟି ଉଠିଲା। ଏହା ଦେଖି ମେକରଣ ଖୁବ୍ ଖୁସି ହେଉଥିଲା। ଆଜି ଏତିକି ପଢ଼ିବା, ଆଜି ଶେଷ।